Mister Tripathi and family पधार रहे हैं।
Da da da.
ରହିଲା ଶୁଖୁଆ, ଯୋଉଟା ଆମେ ଡେଭନରୁ ଆଣିଥିଲୁ। କହିଦେଲୁ ହାଇ ଫ୍ରେଣ୍ଡସ୍।
ନମସ୍କାର।
ଦାନ ଦାନ, ଜୟ ଜଗନ୍ନାଥ କହୁନୁ। କହିଲୁ ଜୟ।
Da da da.
ନାଇଁ, ଏମିତି ନାଇଁ, ଜୟ Jagannath.
Da. Da da.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳ ଲାଇଭ୍ ଆସିକି ବହୁତ ଭଲ ଲାଗିଲା। ମୁଁ ଜାଣିଛି ଆପଣଙ୍କ ପାଖକୁ ଏ ଭିଡ଼ିଓ ଗଲାବେଳକୁ, କାହିଁକିନା ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ଅଲରେଡ଼ି ପକେଇନି, ତ ଏ ଭିଡ଼ିଓ ଗଲାବେଳକୁ ଆପଣଙ୍କ ପାଖକୁ ଲେଟ୍ ହେଇସାରିଥିବ। ତ ଫିର୍ ବି ମାନେ ଆଜି ଲାଇଭ୍ ଆସିକି ବହୁତ ହି ବହୁତ ହି ଆମେଜିଂ ଲାଗିଲା। ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି, କ'ଣ କେମିତି ହେବ। ବହୁତ ମାନେ ଗୋଟେ ଥର ଏମିତି ଫମ୍ବଲ୍ ହେଲା, ମାନେ କଟି ବି ଗଲା, କାହିଁକିନା ଆମକୁ କିଛି ଦେଖାଯାଉନଥିଲା କମେଣ୍ଟସ୍ ମାନେ ଯେଉଁ ସିଷ୍ଟମ୍ରେ। ତ ଆମେ ଭାବିଲୁ ବୋଧେ ଭଲସେ ହେଇନି, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ମାନେ ମୋବାଇଲ କି ଏଥିରେ ଦେଖିଲା ବେଳକୁ ମାନେ ପୁରା କ୍ଲିଅର୍ ଚାଟ୍ ସବୁ ଆସୁଥିଲା। ତ ପଣ୍ଡାବାବୁ କହିଲେ କି ଫାର୍ଷ୍ଟ ଟାଇମ୍ ଥିଲା, ଆମେ ତ ଜାଣି ବି ନଥିଲେ, ତ ମେ ବି ଲାଇକ୍ ମାନେ ନେକ୍ସଟ ଟାଇମ୍ ବେଟର୍ ହେବ। ତ ସମସ୍ତଙ୍କ ଫାର୍ଷ୍ଟ ଟାଇମ୍ଟା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, I no. ତ କିନ୍ତୁ ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକିରି, ବହୁତ ହି ଆମେଜିଂ ଫିଲ୍ ହେଲା। ଆଉ ପକ୍କା ନେକ୍ସଟ ଟାଇମ୍ ବହୁତ ଜଲ୍ଦି ପ୍ଲାନ୍ କରିବା। ମୁଁ ନା ସବୁବେଳେ ଲାଇଭ୍ ଆସିବା ପାଇଁକା ମୁଁ ସବୁବେଳେ ଡିପେଣ୍ଡ କରେ ପଣ୍ଡାବାବୁ ଆଉ ମାନେ ଇରା ଉପରେ। ଇରା ତ ଫିର୍ ବି ଛୋଟ ଅଛି, ତାର ତ କିଛି ନାହିଁ। ପଣ୍ଡାବାବୁଙ୍କ ଉପରେ ମୁଁ ବହୁତ ଡିପେଣ୍ଡ କରେ, କାହିଁକି ନା ଏକା ଲାଇଭ୍ ଆସିଲେ କିଛି ଭଲ ଲାଗିବନି। ତ ମୁଁ ସେଇଥିପାଇଁକା ଚାହୁଁଥିଲି କି, don't do that, ମୁଁ ସେଥିପାଇଁ ଚାହୁଁଥିଲି କି ଯେତେବେଳେ ପଣ୍ଡାବାବୁ ଫ୍ରି ରହିବେ ସେତେବେଳେ ଆସିଲେ ବେଟର୍ ରହିବ। ତ ସେଇଥିପାଇଁକା ମାନେ ପଣ୍ଡାବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଏଇ ସାଟର୍ଡେକୁ ଆସିବା ପାଇଁକା। ଆଉ ଏଇ ସାଟର୍ଡେକୁ ସେ ଯେତେବେଳେ ଆସିଲେ, ମାନେ ଫ୍ରି ରହିଲେ, ତ ସେଥିପାଇଁକା ଆମେ ଲାଇଭ୍ ଆସିଗଲୁ। କିନ୍ତୁ ବହୁତ ମନ ଦୁଃଖ ହେଲା ଯେଉଁ ନାନୀ ପଳେଇଛନ୍ତି। କିନ୍ତୁ ମାନେ ମୁଁ ତାଙ୍କୁ କିଛି ବି କହି ବି ପାରିନଥାନ୍ତି, କାହିଁକିନା ତାଙ୍କୁ ଅଲରେଡ଼ି ମୁଁ ରିକ୍ୱେଷ୍ଟ କରିକି ଗୋଟେ ମାସ ଆହୁରି ଅଧିକା ରଖେଇ ଦେଇଥିଲି। ତ ଏଇଆ, ଆଜି ସାଙ୍ଗମାନେ ବହୁତ ସାରା କାମ ଅଛି। ମାନେ ସନ୍ଧ୍ୟାବେଳକୁ ମୋ ସେ ଯେଉଁ ସାଙ୍ଗଟା ଆସୁଛି, ତ ତା ପାଇଁକା ରୁମ୍ ସେଟ୍ କରିବାର ଅଛି ଆଉ ଘରକୁ ବହୁତ ଭଲସେ କ୍ଲିନ୍ କରିବାର ଅଛି। ମୁଁ 2 ଦିନକୁ ଥରେ ଏମିତି ନର୍ମାଲ୍ କ୍ଲିନ୍ କରେ, କିନ୍ତୁ ପୁରା ଯେଉଁ ବଢ଼ିଆ ଭଲ କ୍ଲିନ୍, ପୁରା ଯେଉଁ ଡିପ୍ କ୍ଲିନ୍, ସେଇଟାକୁ ଆଜି କରିବାର ଅଛି। ସବୁ ସ୍କ୍ରିନ୍ ଚେଞ୍ଜ କରିବାର ଅଛି। ଆଉ କ'ଣ, ରୁମ୍ଟାକୁ ତ ମୁଁ ନାନୀ ମାନେ ଥିଲାବେଳେ କାଲି ହିଁ ଆମେ ସବୁ ସେଟ୍ କରିଦେଇଥିଲୁ, ମାନେ ସବୁ ଜିନିଷ କାଢ଼ିକି କ୍ଲୋଜେଟ୍ ଫ୍ଲୋଜେଟ୍ ସବୁ ମୁଁ କ୍ଲିନ୍ କରିଦେଇଥିଲି। ଆଜି ବାକି ଆଉ ଯେଉଁତକ ଯେଉଁ ସେଟ୍ କରିବାର ଅଛି, ବେଡ଼ସିଟ୍ ପକାଇବାର ଅଛି, କମ୍ଫର୍ଟର ଦେବାର ଅଛି, ପିଲୋ ଫିଲୋ ଯେଉଁ କଭର୍ ଚେଞ୍ଜ କରିବାର ଅଛି, ସବୁ ଆଜି କରିନେବି। ଆଉ ତାଙ୍କ ରୁମ୍ଟା ତାଙ୍କ ପାଇଁ ସେଟ୍ କରିଦେବି, ଫ୍ୟାନ୍ ଯାହା ବି ଲଗେଇବାର ଅଛି। ଆଉ କ'ଣ ରହିଲା ବାକି? ବହୁତ ସାରା କାମ ଏମିତି ଅଛି। ବାଥରୁମ୍ ବି କ୍ଲିନ୍ କରିବାର ଅଛି, ଡିପ୍ କ୍ଲିନ୍। ତ ସେଥିପାଇଁ ମୁଁ ବୋଧେ ପଣ୍ଡାବାବୁଙ୍କର ହେଲ୍ପ ନେବି। ଆଉ ମୋତେ ଆଜି କେତେଟା ଭିଡ଼ିଓ ବି ସାରିବାର ଅଛି, ଯେମିତି ହୋମ୍ ଟୁର୍ ହେଲା କି ଗାର୍ଡ଼େନ୍ ଟୁର୍ ହେଲା। ମୁଁ ଭାବି ବି ପାରୁନି, ଯଦି ଟାଇମ୍ ହେଲା ମୁଁ କରିନେବି, କାହିଁକିନା ସେଟା ସରିଗଲା ପରେ ନା, ମାନେ ଲୋକ ରହିଲେ ନା, ହୋମ୍ ଟୁର୍ କରିବା କି ଗାର୍ଡ଼େନ୍ ଟୁର୍ କରିବାଟା ଟିକେ ପ୍ରୋବ୍ଲେମେଟିକ୍। ତ ସେଇଥିପାଇଁ ମୁଁ ଭାବୁଛି ଏକା କରିନେବି। କିନ୍ତୁ ମେନ୍ କଥା ହେଉଛି ଆଗ ଏଇରାକୁ ଶୁଆଇ ସାରିଲା ପରେ ମୋର ବହୁତ କାମ ହେବ। ଏବେ ହେଇଛି କଖାରୁ ଫୁଲ, ମୁଁ ନେଇକି ଯାଉଛି। ଆଜି ପଖାଳ କରିଦେବି ଦ୍ୱିପହରେ, ରାତିକି ଗୋଟେ କିଛି ଭଲ ରୋଷେଇ କରିବା, କାହିଁକିନା ସେ ସାଙ୍ଗମାନେ ଆଜି ବି ଏମିତି ଶନିବାର, ତ ସେମାନେ ଖାଇବେନି ନନଭେଜ୍, ତ ଭେଜ୍ ହିଁ କିଛି ଗୋଟେ କରିବି। ତ ଚାଲନ୍ତୁ ସାଙ୍ଗମାନେ, କରି ନେବା। ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ଆମର ପଖାଳ ଥାଳି, ଛୁଙ୍କ ପଖାଳ, ମୋଟା ଉଷୁନା ଭାତର ପଖାଳ। ଆଉ ଏଇଠି ରହିଲା ଶୁଖୁଆ, ଯେଉଁଟା ଆମେ ଡେଭନରୁ ଆଣିଥିଲୁ। ଆଉ ଏଇଠି ରହିଲା ହେଉଛି ପୋଇ ଚିଙ୍ଗୁଡ଼ି, ମାଛ ମୁଣ୍ଡ ଛିଞ୍ଚେଡ଼ା, ଆଉ ବାଡ଼ିରୁ ଆଣିଥିଲୁ ଯେଉଁ କଖାରୁ ଫୁଲ, ସେଇଟାକୁ ମାନେ ଭଜା, ଆଉ ଏଇଠି ଆଳୁ ବାଇଗଣ ଭର୍ତ୍ତା। ୟମି ପଖାଳ। Wow, wow, wow! ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇ ବସିଥିଲୁ, ସେତିକିବେଳେ ଜୋରେ ପୁରା ବର୍ଷା କେଡ଼େ ଜୋରେ ହେଉଛି। ମୁଁ ମୁଁ ଟିକେ ଯାଇକି ଆଗ ଦେଖିଦିଏ। ବହୁତ ଦିନ ପରେ ଏମିତି ବର୍ଷା ହେଉଛି ଏଠି। ବାବା, ମାଟି ପୁରା ତାତିଛି। Oh wow, look at you. What are you doing?
Alright.
You can go also.
I know. I have a headache.
Okay.
Maybe later.
She does like it.
Yes.
ମୋ ଗଛ ଗୁଡ଼ାକ ପୁରା ଖୁସି ଖୁସି ହେଇଗଲେ ବର୍ଷା ହେଇକି। କିନ୍ତୁ ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ଏଇଟା ପୁରା ଜୋରଦାର ହବ ବର୍ଷା, ଛାଡ଼ିଯିବ ତାପରେ। Oh wow! ଏଇଟା where is rain? Oh wow! Ira? କାଇଁ ରେନ୍? ଟିକେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିଦେ। ଡୁଗୁ ଇଚ୍। କାଇଁ କାଇଁ ମୋ ଝିଅ? ସେତିକି ସେତିକି ସେତିକି, ପଳେଇ ଆସ, ପଳେଇ ଆସ। That's it. Ira, come. ଦେଖନ୍ତୁ ସାଙ୍ଗମାନେ, କିଏ ସେ ଆମ ସାଙ୍ଗରେ। ତତେ ଲାଜ ଲାଗିଲା? ଗୋଟେ ପିଲା ଉଠି ଯାଇଛି। ମୁଁ ଘର ପୋଛା ମାରୁଛି, ସେ ପିଲା ଉଠି ସାରିଲାଣି। Did you say hello?
I
ଉଠିକିରି କେତେ କାନ୍ଦ ତାର। ତଳେ ବସିକି ଟିକେ ଦେଖିଲା କାର୍ଟୁନ୍। ତ ତା ଭିତରେ ମୁଁ ଟିକେ କ୍ଲିନ୍ କରିଦେଲି। ତ ଏବେ ଚାଲ ଘର ସଜେଇବା ନା ମାମା? ଦେଖନ୍ତୁ ସାଙ୍ଗମାନେ, ଆମର ଗେଷ୍ଟ ରୁମ୍ ହେଉଛି ପୁରା ରେଡ଼ି। ବେଡ଼୍ ଆଉ ଏଇଠି ଟେବୁଲ୍ ଚେୟାର ତାଙ୍କର କାମ କରିବା ପାଇଁ, ପାଣି ବଟଲ, ସେଠି ଗୋଟେ ଲାଇଟ୍ ଅଛି। ଆଉ ଦିନବେଳା ତ ଦରକାର ନାହିଁ ସେଠି, ମାନେ ସ୍କ୍ରିନ୍ ଆମର ପଡ଼ିଯିବ। ଆଉ ଏ କ୍ଲଜେଟ୍ଟା ମୁଁ ପୁରା ଖାଲି କରିଦେଇଛି। ଇରାର ଯେଉଁ କ୍ଲଜେଟ୍ ଥିଲା ମୁଁ ପୁରା ଖାଲି କରିଦେଇଛି। ଆଉ ଏଠି କେତେଟା ହ୍ୟାଙ୍ଗର ବି ରଖିଦେଇଛି। ଉପର ଥାକ ଆଉ ଏଇଟା ପୁରା ମାନେ ଖାଲି, ଆଉ ଏଇଟା ବି ପୁରା ଖାଲି। ତଳେ ବି ଇନକେସ୍ ତାଙ୍କ ଲଗେଜ୍ ବ୍ୟାଗ୍ ଅଛି, ଏଠି ରଖିବା ପାଇଁକା ବି ଅଛି ସ୍ପେସ୍। ଆଉ ଏଇଠୁ ମୁଁ ଏଇଟା ଖାଲି କଲିନି ଟଏସ୍, କାହିଁକିନା ତାଙ୍କର ଝିଅ ବି ଅଛି, ସିଏ ବି ଏଇଠି ଚାହିଁଲେ ଖେଳିପାରିବ। ଆଉ ତା ଉପରେ ଏଇ ଯେଉଁ ଟୋଟେଇରେ ମୁଁ ରଖିଦେଇଛି ଏକ୍ସଟ୍ରା ବ୍ଲାଙ୍କେଟ୍ ଆଉ କମ୍ଫର୍ଟର, ଯଦି ତାଙ୍କର ଦରକାର ହେଲା। ଆଉ ଏଇଠି ଦୁଇଟା ଏକ୍ସଟ୍ରା ପିଲୋ। ତ ଏମିତି ସବୁ ସେଟଅପ୍ ହେଇଗଲା ଏବେ।
I got two bubble, two bubble, two bubble.
Oh, wow! Moon ବାବା କେତେ ଖୁସି ବାବୁ। ପପ୍।
No mouth. Big bubble, big bubble, big bubble.
Show ସାଙ୍ଗମାନେ, ସରିଗଲା ସବୁ କାମ। ସରିକି ମୁଁ ପୁରା ୱେଟ୍ କରିଛି ସାଙ୍ଗକୁ, ମୋ ସେ ଯେଉଁ ସାଙ୍ଗ ଆଉ ତାର ଫ୍ୟାମିଲିକୁ। ପଣ୍ଡା ବାବୁ ବି ପଳେଇଛନ୍ତି, ମାନେ କେହି ଡିନର୍ କରିନଥିଲେ। ପଣ୍ଡା ବାବୁ ପଳେଇଛନ୍ତି, 8:30 ପାଖାପାଖି ହେଇଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କ'ଣ କି ତାର ଯେଉଁ ଫ୍ଲାଇଟ୍ଟା ଯେଉଁଟା ଚିକାଗୋରେ ଲ୍ୟାଣ୍ଡ କରିବାର ଥିଲା, ସେଇଟା ମିଲୁଆକିରେ ଲ୍ୟାଣ୍ଡ କରିଛି। ଓକେ, ଆମ୍ କମିଂ। ତ ମାନେ ଚିକାଗୋ ଯେଉଁ ଏୟାରପୋର୍ଟରେ ସେମାନେ ଓହ୍ଲେଇବାର ଥିଲେ, ଯଦି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଓହ୍ଲେଇଥାନ୍ତେ, ଦେନ୍ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା I guess. ସେଇଟା ହେଉଛି ମାନେ କମ୍ପାରେଟିଭଲି ଟିକେ ଛୋଟ ମିଡ଼ୱେ ଏୟାରପୋର୍ଟ, ମାନେ ଟିକେ ଛୋଟ ଏୟାରପୋର୍ଟ। ତ ସେଥିରେ ବୋଧେ ଜାଗା ଖାଲି ନଥିଲା କହିକି ତାଙ୍କୁ ଆଉ ଗୋଟେ ଏୟାରପୋର୍ଟରେ, ମାନେ ପାଖାପାଖି ଏୟାରପୋର୍ଟରେ ତାଙ୍କୁ ଲ୍ୟାଣ୍ଡ କରେଇଛନ୍ତି। ପଣ୍ଡାବାବୁ ଯାଇକି ଅପେକ୍ଷା କରିଛନ୍ତି ସେ ଯେଉଁ ଏୟାରପୋର୍ଟରେ ଯେଉଁଠି ମାନେ ସେମାନେ ଲ୍ୟାଣ୍ଡ କରିବାର ଥିଲା। ସେ ଯେଉଁ ସାଙ୍ଗଟା ମୋତେ ଫୋନ୍ କଲା କି ମାନେ ସେମାନଙ୍କୁ ଫ୍ଲାଇଟ୍ରୁ ତଳକୁ ଓହ୍ଲା ନାହାନ୍ତି, କାହିଁକିନା ସେମାନେ କିଛି ସମୟ ପାଇଁକା ହଲ୍ଟରେ ଅଛନ୍ତି। ସେମାନେ ପୁଣି ବାପସ ଆସିବେ ଯେଉଁ ମିଡ଼ୱେ ଏୟାରପୋର୍ଟ। ତ ପୁଣି ପଣ୍ଡାବାବୁ କହିଛନ୍ତି ଯେ ସେ ଟିକେ ସମୟ ଅପେକ୍ଷା କରିଦେବେ। ତା ଆଉ ମାନେ ଯେହେତୁ ଆସିଲେଣି ଏତେ ବାଟ, ଆଉ କାହିଁକି ପୁଣି ବାପସ ଆସିବେ? ତ ସେମାନେ ସେଠୁ ବୋଧେ ଆସିଲା ବେଳକୁ ରାତି 12ଟା କି 1 ହେବ। ତ ମୁଁ ସେଇଥିପାଇଁ ଭାବୁଛି ସାଙ୍ଗମାନେ, ବ୍ଲଗ୍ଟାକୁ ଆଜି ବନ୍ଦ କରିଦେବି। ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖା କରିବି, ନହେଲେ ତାଙ୍କର କିଛି ଗୋଟେ କ୍ଲିପ୍ସ ଦେଇଦେବି ଯେମାନେ ସେମାନେ ଆସିକି ପହଞ୍ଚିଲେ। ମୁଁ ଯାଉଛି ବି ଇରାର କାମ ସାରିକି ତାକୁ ଶୁଆଇଦେବି, ମାନେ ତାକୁ ଡିନର୍ ବି କରିବାର ଅଛି। ମୁଁ ଭାବୁଛି ତାକୁ ଆଉ 12ଟା 1 ଯାଏଁ ଅପେକ୍ଷା କରେଇବିନି ନା କ'ଣ? ତ ଏମିତି ଗୋଟେ ଗୋଟେ ଦିନ ଏମିତି ଥାଏ, ଆପଣ ଭାବୁଥିବେ ସବୁକିଛି ସ୍ମୁଥଲି ଯାଉଛି, କିନ୍ତୁ ଭଗବାନଙ୍କର ଗୋଟେ କିଛି କିଛି ଗୋଟେ ବରାଦ ଅଲଗା ଥିବ। ତ କିଛି କଥା ନାହିଁ, କିନ୍ତୁ ସେଫଲି ସମସ୍ତେ ପହଞ୍ଚି ଯାଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ତ ସେମାନେ ଜଲ୍ଦି ଆସିଯାଆନ୍ତୁ, ତାପରେ ଗୋଟେ ଟେନସନ୍ ଯିବ। କିନ୍ତୁ ଏଇଆ ହେଉଛି ଯେ ସେ ଯେଉଁ ଏୟାରପୋର୍ଟଟା, ମିଲୁଆକି ଏୟାରପୋର୍ଟ ହେଉଛି ଆମ ଘରଠାରୁ ଦେଢ଼ ଘଣ୍ଟା ରାସ୍ତା, ଆଉ ପ୍ରଭା ଯେଉଁଟା ଯାଇଛନ୍ତି ସେଇଟା ହେଉଛି 60 ମିନିଟ୍, ମାନେ 60 ମିନିଟ୍, 40 ମିନିଟ୍ସ, ମାନେ ପୁରା କମ୍ପ୍ଲିଟ୍ ଅପୋଜିଟ୍। ମାନେ ମିଡ଼ୱେ ଏୟାରପୋର୍ଟରୁ ମିଲୁଆକି ଏୟାରପୋର୍ଟ ହେଉଛି ପାଖାପାଖି 2 ଘଣ୍ଟା ଖଣ୍ଡେ ହେବ। ତ ସେଇଥିପାଇଁକା ପ୍ରଭାତ କହିଲେ କି ସେମାନଙ୍କୁ ବି ମିଲୁଆକି ଏୟାରପୋର୍ଟରେ ଓହ୍ଲେଇବେନି ବି, ସେମାନେ ମାନେ ଫ୍ଲାଇଟ୍ରେ ହିଁ ବସିବେ। ତ ସେମାନେ ଆସିବେ ପୁଣି ଚିକାଗୋ ଏୟାରପୋର୍ଟ, ମାନେ ଯେଉଁ ମିଡ଼ୱେ ଏୟାରପୋର୍ଟ, ସେଠୁ ଆସିବେ ଘରକୁ, ବହୁତ ଲେଟ୍ ହେଇଯିବ। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ରଖିଦେଉଛି ଆଜିର ବ୍ଲଗ୍କୁ ଏଇଠି, ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କିନ୍ତୁ ସେ ସାଙ୍ଗ ଆସିଲେ ତାର ଗ୍ଲିମ୍ସଟା ମୁଁ ଆପଣଙ୍କୁ ପକାଦେବି, ଠିକ୍ ଅଛି? ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health, Jay Jagannath. होशियार, खबरदार, शहंशाह के शहंशाह, बादशाह के बादशाह, मिस्टर त्रिपाठी एंड फैमिली पधार रहे हैं।
Hi, Auntie. Hi.
ଓଲେ ମୋ ସୁନ୍ଦୁଲିଟା।
ନମସ୍କାର କହିଦେ।
ଧନ।
ଚାଲ, ଗଦା ଗଦା ସାରିଟା ନେଇକି ଆସ।